ସ୍ତ୍ରୀ ନିଖୋଜ ସ୍ୱାମୀ ଓ ଛୋଟ ଛୁଆର ନିବେଦନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର ପ୍ରଭାତ କୁମାର ସାହୁଙ୍କ ସ୍ତ୍ରୀ ଅନୁସୟା ସାହୁ ଫେବୃଆରୀ 26, 2023ରୁ ନିଖୋଜ ଅଛନ୍ତି। ତାଙ୍କର ଆଜକୁ ପ୍ରାୟ 7 ବର୍ଷ ତଳେ ବିବାହ ହୋଇଥିଲା। ତାଙ୍କର 6 ବର୍ଷର ଝିଅଟିଏ ଅଛି। ତାଙ୍କ ସ୍ୱାମୀ ବାହାରେ ରହି ଜେସିବି ମେସିନ୍ ଚଲାନ୍ତି। ତାଙ୍କ ସ୍ତ୍ରୀ କହିଲେ, ମୋ ଆକାଉଣ୍ଟକୁ ପଇସା ପଠାଅ, ମୁଁ ମେଡ଼ିକାଲ ଯିବି। ସ୍ୱାମୀ ଆସି ଦେଖିଲେ ଝିଅକୁ ଛାଡ଼ିକି କୁଆଡ଼େ ମୋ ସ୍ତ୍ରୀ ପଳାଇ ଯାଇଛନ୍ତି। ବହୁ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ନ ପାଇବାରୁ ଦଦରାଘାଟି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଏଣୁ କୌଣସି ସହୃଦୟ ବ୍ୟକ୍ତି ସନ୍ଧାନ ପାଇଲେ ଏହି ଫୋନ୍ ନମ୍ବରରେ ଜଣାଇବାକୁ ଅନୁରୋଧ। ନମ୍ବରଟି ହେଲା 8658620512। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।